2025 ମସିହାରେ କଟକ ସହରରେ ଆକର୍ଷଣୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ସୁନ୍ଦର ସୁନ୍ଦର ଆକର୍ଷଣୀୟ ତୋରଣ ମଧ୍ୟ ନିର୍ମାଣ କରୁଛନ୍ତି ବିଭିନ୍ନ ପୂଜା କମିଟି। ତେଣୁ ଆଜି ଆମେ ଆହୁରି କିଛି ପୂଜା କମିଟି ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ତ ଅନେକ ଗୁଡ଼ିଏ ଦୁର୍ଗାପୂଜା କମିଟି ସମ୍ପର୍କରେ, ତାଙ୍କର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ଆଜି ମଧ୍ୟ ଆହୁରି କେତେ ଗୁଡ଼ିଏ ଦୁର୍ଗାପୂଜା କମିଟି ସମ୍ପର୍କରେ ଆମେ ଦେଖିବା। ପ୍ରଥମେ ହେଉଛି ଜୟ ମହାଦେବ ପୂଜା କମିଟି, ଯାହାକି ଝୋଲା ସାହିରେ। ତାଙ୍କର ଏ ବର୍ଷ କ'ଣ ରହିଛି? ତାଙ୍କର ଗଙ୍ଗା ଅବତାରରେ ମହାଦେବଙ୍କର ପୂଜା ଏଠି କରାଯିବ। ଏବଂ ଏଇଠି 1960 ମସିହାରେ ଏଇ ଯେଉଁ ଝୋଲା ସାହି ଦୋଳବେଦୀ ଉପରେ ବାଉଁଶ ବନ୍ଧାଯାଇ ଅସ୍ଥାୟୀ ମଣ୍ଡପ ତିଆରି କରାଯିବା ପରେ ସେଠାରେ ମହାଦେବଙ୍କର ବାହନ ସ୍ୱରୂପ ପ୍ରଥମେ ଦୁଇଟି ଷଣ୍ଢକୁ ପୂଜା କରାଯାଉଥିଲା। ତାପରେ 1963 ମସିହାରେ ଦୁଇ ଷଣ୍ଢଙ୍କ ପରିବର୍ତ୍ତେ ଗଙ୍ଗା ଅବତାରରେ ମହାଦେବଙ୍କର ପ୍ରତିମାକୁ ପୂଜାର୍ଚ୍ଚନା କରାଯାଉଥିଲା। ତାପରେ 1994 ମସିହାରେ ସେଇଠାରେ ସ୍ଥାୟୀ ମଣ୍ଡପ ତିଆରି କରାଯାଇଥିଲା। ତାପରେ 2 କୁଇଣ୍ଟାଲ ଚାନ୍ଦିରେ ମେଢ଼ ତିଆରି କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ଏଠାରେ ପୂଜା ସହିତ ଆଲୋକସଜ୍ଜାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ମଣ୍ଡପ ସମ୍ମୁଖରେ କନାର ଡେକୋରେସନ୍ କରାଯାଇ ସେଥିରେ ଅତ୍ୟାଧୁନିକ ଆଲୋକ ଖଞ୍ଜାଯିବ ଏବଂ ତା ସହିତ ଆଖପାଖ ଅଞ୍ଚଳକୁ ଆଲୋକିତ ମଧ୍ୟ କରାଯିବ। ଆଲୋକ ସଜ୍ଜାରେ ତାକୁ ସଜ୍ଜିତ କରାଯିବ। ଦଶମୀରେ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଦହି ପଖାଳ ଯୋଗାଇ ଦିଆଯିବ। ଭସାଣରେ ବ୍ୟାଣ୍ଡ ପାର୍ଟି, ଘଣ୍ଟବାଦ୍ୟ, ପଞ୍ଜାବୀ ଏବଂ ବଲାଙ୍ଗୀରର ଦୁଲଦୁଲି ବାଜାର ମଧ୍ୟ ବ୍ୟବସ୍ଥା ହୋଇଛି। ପୂଜାରେ କମିଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛି। ତେବେ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ସେତେବେଳେ ଆଉ ଏବେକାର ଦଶହରାରେ ବହୁ ଫରକ ରହିଛି। ପୂର୍ବରୁ ଶୋଭାଯାତ୍ରାରେ ପ୍ରତିମା ଗୁଡ଼ିକୁ 30ରୁ ଉର୍ଦ୍ଧ୍ୱ ଲୋକ ନିଜର କାନ୍ଧରେ ବୋହି ନେଉଥିଲେ ଏବଂ ପ୍ରତିମା ବେଳେବେଳେ ଏତେ ଓଜନ ହୋଇଯାଉଥିଲା ଯେ ସମ୍ଭାଳିବା ପାଇଁ କଷ୍ଟକର ମଧ୍ୟ ହୋଇପଡ଼ୁଥିଲା। କାନ୍ଧ ପରିବର୍ତ୍ତେ ଦେବଦେବୀଙ୍କୁ ଏବେ ଯାନବାହନରେ ନିଆଯାଉଛି। ଆଉ ଏଇ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଅଞ୍ଚଳର ଗ୍ରାମ ଦେବୀ ହେଉଛନ୍ତି ମା ବିମଳାଇ, ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ ଦେବୀ ଅଟନ୍ତି ଏବଂ ଠାକୁରାଣୀଙ୍କର ମୁଖ୍ୟ କର୍ତ୍ତା ଭାବେ ବାରିକ ପରିବାର ସେ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି ଏବଂ ହେରା ପଞ୍ଚମୀରେ ମାଆଙ୍କର ବିଶେଷ ପୂଜା ହୋଇଥାଏ। ମାଘ ମାସ ଯାହାକି ଜନ୍ମ ଉତ୍ସବ ଯାହା, ତାହା ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏଥର ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା କମିଟି, ସେ ହେଉଛନ୍ତି ରାଜା ବଗିଚା ଲେବର କଲୋନୀ ପୂଜା କମିଟି। ତାଙ୍କର ଏଠାରେ 1954 ମସିହାରୁ ଦଶହରା ଏଠାରେ ପ୍ରତିମା ଯାହାକି ହର ପାର୍ବତୀ ପୂଜା ଆରମ୍ଭ ହୋଇଥିଲା ଏବଂ ଏ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯାହା ବାଦାମବାଡ଼ି କାଠଯୋଡ଼ି ରାସ୍ତା ଆରମ୍ଭ ମୁଣ୍ଡରେ ରାଜା ବଗିଚା ଲେବର କଲୋନୀ ପୂଜା କମିଟି ଦ୍ୱାରା ହୁଏ ଶିବ ପରିବାର ମେଢ଼। ମହାନଗରୀରେ ଇଏ ନିଜର ସ୍ୱତନ୍ତ୍ର ମଣ୍ଡପ, ଯେଉଁଠି ଦଶହରାରେ ଶିବ ପରିବାର ପୂଜା ପାଆନ୍ତି। 1954 ମସିହାର ଦଶହରାରେ ସାହି ଭିତରେ ପ୍ରଥମେ ହର ପାର୍ବତୀଙ୍କର ପ୍ରତିମା ଗଢ଼ିଥିଲେ ଏଇ ଯେଉଁ କାଠଗଡ଼ା ସାହିର ମୂର୍ତ୍ତି କାରିଗର ଏବଂ ସେ ସମୟରେ ଗ୍ରାମର କିଛି ମୁରବୀଙ୍କର ଉଦ୍ୟମରେ 20ରୁ 25 ଟଙ୍କା ଭିତରେ ଚାନ୍ଦା ଆଦାୟ ହୋଇ ପୂଜା କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ହର ପାର୍ବତୀଙ୍କ ବଦଳରେ ସମ୍ପୂର୍ଣ୍ଣ ଶିବ ପରିବାରକୁ ପୂଜା କରାଗଲା ଏବଂ 1980 ମସିହାରେ ପୂଜାସ୍ଥଳ ଉଠି ଆସିଲା ବାଦାମବାଡ଼ି ମୁଖ୍ୟ ସଡ଼କ ପାର୍ଶ୍ୱକୁ। ସହରର ମୁଖ୍ୟଶାଳା ବାଦାମବାଡ଼ି ସମ୍ମୁଖରେ ଏହି ମେଢ଼ ହୁଏ ଏବଂ ପ୍ରବଳ ଜନସମାଗମ ହୋଇଥାଏ। ବିଜୟା ଦଶମୀରେ 4 କୁଇଣ୍ଟାଲ ଲଡ଼ୁ ବଣ୍ଟନ ହେବ ଏବଂ ପୂଜାର ବଜେଟ୍ ତାଙ୍କର ରହିଛି 7 ଲକ୍ଷ ଟଙ୍କା। ଆଉ ଏଇ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଏଥର ଭସାଣ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଢେଙ୍କାନାଳର ମାଦଳ ବାଜା ସାଙ୍ଗକୁ କେନ୍ଦ୍ରାପଡ଼ା ବ୍ୟାଣ୍ଡ ପାର୍ଟି ଏବଂ ନୟାଗଡ଼ର ଘଣ୍ଟବାଦ୍ୟର ବ୍ୟବସ୍ଥା ହୋଇଛି ଏବଂ ସମଗ୍ର ପୂଜା ଏବଂ ଭସାଣ ଯାତ୍ରା ହେବ ନିଶା ଏବଂ ପଲିଥିନ୍ ମୁକ୍ତ ଏବଂ ସମସ୍ତ ଦିଗରୁ ଶୃଙ୍ଖଳା ରକ୍ଷା ନିମନ୍ତେ ଏଇ ଯେଉଁ ପୂଜା କମିଟି ସେ ପ୍ରତିଶ୍ରୁତିବଦ୍ଧ। ଆଉ ଏ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଲୋକନାଥ ମନ୍ଦିରରେ ପୂଜା ପାଆନ୍ତି ମଙ୍ଗଳା ଠାକୁରାଣୀ। ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥାଏ ଏବଂ ସେ 16 ବେଶ ମଧ୍ୟ ହୁଅନ୍ତି। ଏଠି କୌଣସି ସୀମା ବିବାଦ ନାହିଁ। ରାଜା ବଗିଚା ଲେବର କଲୋନୀ ପୂଜା କମିଟି ତାହାର ପଡ଼ୋଶୀ ସାହି ଗ୍ରାମଗୁଡ଼ିକ ସହିତ ସୁସମ୍ପର୍କ ବଜାୟ ରଖିଥାଏ। ଏଥର ଦେଖିବା ପରବର୍ତ୍ତୀ ଦୁର୍ଗାପୂଜା କମିଟି, ସେ ହେଉଛନ୍ତି ମଦନ ମୋହନଜୀ ପୂଜା କମିଟି, ବାମ୍ଫି ସାହି। ତାଙ୍କର ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି? ମହାନଗରୀରେ ଇଏ ହେଉଛନ୍ତି ସହରର ସ୍ୱତନ୍ତ୍ର ମହିମା, ଯିଏକି ମଶାଣି ମହାଦେବ। ଗଳାରେ ମୁଣ୍ଡମାଳ ଲମ୍ବାଇଥିବା ଶିବଙ୍କର ଏଇ ଯେଉଁ ମୃଣ୍ମୟ ପ୍ରତିମା, ଯାହାକି ବାମ୍ଫି ସାହି ମଦନ ମୋହନଜୀ କମିଟିରେ ତା ପୂଜା ପାଆନ୍ତି। ଏଠାରେ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଆନ୍ତି ମଦନ ମୋହନ ଏବଂ ତାଙ୍କର ପୀଠଟି 200 ବର୍ଷରୁ ଅଧିକ ପୁରୁଣା। ଏଇ ଠାକୁର ଘର ଅଗଣାରେ ଦଶହରାକୁ ହୁଏ ପୂଜା ମଣ୍ଡପ ଏବଂ 1921 ମସିହାରୁ ମଶାଣି ମହାଦେବଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇ ଆସୁଛନ୍ତି। ଜନଶ୍ରୁତି ଅନୁସାରେ ସ୍ୱପ୍ନାଦେଶକୁ ନେଇ ଏଠି ଦଶହରାକୁ ମଶାଣି ମହାଦେବଙ୍କର ପୂଜା ହୋଇଆସୁଛି।
ଆଗାମୀ ବର୍ଷରେ ମହାଦେବଙ୍କର ସମସ୍ତ ଗହଣା ଚାନ୍ଦିରେ କରାଯିବ ଏବଂ ତାହାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। ସାଲେପୁରରୁ ଆସୁଛନ୍ତି ଘଣ୍ଟୁଆ ଦଳ ଏବଂ ଭସାଣି ଶୋଭାଯାତ୍ରାରେ ଏହା ହିଁ ହେବ ଆକର୍ଷଣ। ଅବଶ୍ୟ ବିଜୟା ଦଶମୀରେ ଦହି ପଖାଳ ସାଙ୍ଗକୁ ଲଡ଼ୁ ବଣ୍ଟନର ବ୍ୟବସ୍ଥା ରହିଛି। ଏଥର ପୂଜାର ବଜେଟ୍ ତାଙ୍କର ରହିଛି 4.5 ଲକ୍ଷ ଟଙ୍କା। ତେବେ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି ଯେ 50 ଦଶକରେ କଟକୀ ଦଶହରାରେ ଏତେ ହଟଚମଟ ନଥିଲା। ଅଭିଜ୍ଞ ଶିଳ୍ପୀମାନେ ଆମେ ଆମନ୍ତ୍ରିତ ହୋଇ ମଞ୍ଚରେ ଗୀତ ଗାଉଥିଲେ ଏବଂ ସମଗ୍ର ପରିବେଶ ହୋଇଥିଲା ଅଦ୍ଭୁତପୂର୍ବ। ରାସ୍ତା ଏତେ ଚିକ୍କଣ ନଥିଲା, କିନ୍ତୁ ଏବେଠାରୁ ଭଲ ଥିଲା। ଅନେକ କିଛି ବଦଳି ଯାଇଛି। ଆଉ ଏଇ ଯେଉଁ ପୂଜା କମିଟିର ଯିଏକି ସମ୍ପାଦକ, ତାଙ୍କର ମତ ହେଉଛି ପୁରୁଣା ଦିନରେ ସାରା ଓଡ଼ିଶାରେ ପ୍ରସିଦ୍ଧ ଥିଲା କଟକୀ ଢୋଲ। ଏଇ ଯେଉଁ ଦୁର୍ଗା ପୂଜାକୁ ମଣ୍ଡପ ନିକଟରେ ଇଏ ଥିଲା ମୁଖ ବାଜା। ଥୋରିଆ ସାହିରୁ ଢୋଲ ବଜା ବାହାରୁଥିଲେ ଦଶହରାରେ ଏବଂ ଭସାଣି ଯାତ୍ରା ହେବ ନିଶା ଏବଂ ଡିଜେ ମୁକ୍ତ। ଏଥିରେ ପଲିଥିନ୍ ବ୍ୟବସ୍ଥା, ପଲିଥିନ୍ ଆଦୌ ବ୍ୟବହାର କରାଯିବ ନାହିଁ। ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି।